ଗୌତମ ସାମନ୍ତରାୟ, ଭାରତୀୟ ଜନତା ପାର୍ଟି, ଜୟପୁର। ଏଇ ଯେଉଁ ଚ୍ୟାନେଲ ଆମର ସାଇ ସତ୍ୟ ଚ୍ୟାନେଲ, ଏହାର ଭବିଷ୍ୟତ ପାଇଁ, ଉଜ୍ଜଳ ଭବିଷ୍ୟତ ପାଇଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଗୋଟେ ରାଷ୍ଟ୍ରରେ ଯେଉଁ ବ୍ୟବସ୍ଥାଗତ ଢାଞ୍ଚା ରହିଛି, ସମାଜର ଶେଷ ବର୍ଗ ପାଇଁ ଯେଉଁ ଉନ୍ନତି ପାଇଁ ଯେଉଁ ଆମେ କାମ କରି ଚାଲିଛେ, ସମାଜର ସେଇ ନିଷ୍ପୀଡ଼ିତ ନିର୍ଯାତିତ ଲୋକମାନଙ୍କର ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ଚ୍ୟାନେଲ କାମ କରୁ। ଏକ ପାରଦର୍ଶୀ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, ତାକୁ ମଧ୍ୟ କେମିତି ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଏହି ଚ୍ୟାନେଲ କାମ କରୁ। ଏହା ପାଇଁ ଯଥେଷ୍ଟ ଆବଶ୍ୟକତା ରହିଛି। ଏବଂ ଆଜି ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଏକ ବୈଶ୍ୱିକ ମହାମାରୀ ଆମ ପାଇଁ ଏକ ଆହ୍ୱାନ ସୃଷ୍ଟି କରୁଛି, କରିଚାଲିଛି, ଏଥିରେ ସତର୍କତା ହିଁ ଆମ ସମସ୍ତଙ୍କର ଜୀବନ ରକ୍ଷା କରିପାରିବ। ଏବଂ ଆପଣମାନଙ୍କୁ ମୁଁ ନିବେଦନ କରୁଛି ଯେ ଆପଣମାନେ ସମସ୍ତେ ସୁସ୍ଥ ରହିବା ପାଇଁ ଯେଉଁ ସବୁ କୋଭିଡ଼ ମହାମାରୀ ସଂକ୍ରମଣ ଜନିତ ଯାହା ସବୁ ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ତାକୁ ମାନିକି ଚଳିବେ ଏବଂ ସମସ୍ତେ ସୁସ୍ଥ ରହିବେ। ଆମ ସତର୍କତା ହିଁ ଆମକୁ, ଆମ ଜୀବନକୁ ଏବଂ ପରିବାରକୁ, ଆମ ସମାଜକୁ ବଞ୍ଚେଇ ପାରିବ। ଧନ୍ୟବାଦ।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।